କଳା ଏସ୍ୟୁଭି କାରର କଳା କାଚରେ କଳା କାରନାମା। ଆମେ ଏଥିପାଇଁ କହୁଛୁ, ରାଜଧାନୀ ଭୁବନେଶ୍ୱରରୁ ଗତକାଲି ଗୋଟିଏ ସେକ୍ସ ରାକେଟର ଠାବ କରାହେଇଥିଲା, ଅର୍ଥାତ୍ ଏସ୍କର୍ଟ ସର୍ଭିସ ନାଁରେ ଠକେଇ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଧରାଯାଇଥିଲା ଏବଂ ସେ ଗ୍ୟାଙ୍ଗ ପାଖରୁ ଅନେକ କିଛି ଜବତ କରାଯାଇଛି ସାମଗ୍ରୀ। ତା ଭିତରୁ ଇଏ କଳା କଲରର ଭେନ୍ୟୁ କାର୍ ଅନ୍ୟତମ। ଇଏ କଳା ଭେନ୍ୟୁ କାରକୁ ସବୁଆଡ଼େ ବ୍ୟବହାର କରୁଥିଲେ, ନେଇକି ଯାଉଥିଲେ, ଏଥିରେ ଗ୍ରାହକମାନଙ୍କ ସହିତ ଡିଲ୍ କରୁଥିଲେ, ଏଥିରେ ଗ୍ରାହକମାନଙ୍କୁ ନେଉଥିଲେ, ଏଥିରେ ସେ ଏସ୍କର୍ଟ ସର୍ଭିସ ଦେଉଥିବା ଯୁବତୀମାନଙ୍କୁ ମଧ୍ୟ ନେଉଥିଲେ ଆଉ ଏଥିରେ କଳା କାରନାମା କରୁଥିଲେ। ଆପଣ ଦେଖିପାରୁଥିବେ ଗାଡ଼ିର ଚାରିପଟେ, କ୍ୟାମେରା ପର୍ସନ ପ୍ରଭାସ ଦେଖାଉଛନ୍ତି ଆପଣଙ୍କୁ, ଦେଖନ୍ତୁ ଚାରିପଟେ କଳା ଫିଲ୍ମ ଲାଗିଛି ଏବଂ ଇଏ ଯେଉଁ ୱିଣ୍ଡୋରେ କଳା ଫିଲ୍ମ ଲାଗିଛି, ବାହାର ପଟୁ ବା ଆପଣ କ'ଣ କରୁଛନ୍ତି ଭିତରେ କେହି ଦେଖିପାରିବେନି ବାହାର ପଟୁ, ଆଉ ଆପଣଙ୍କର କଳା କାରନାମା ମଧ୍ୟ ଧରା ପଡ଼ିବନି। ଏମିତି କରି ଏ ଗାଡ଼ିକୁ ସେମାନେ ବ୍ୟବହାର କରୁଥିଲେ। ଯେଉଁ ଜଣେ ମହିଳା ଏବଂ ତିନି ଜଣ ଯୁବକ, ସମୁଦାୟ ଚାରି ଜଣଙ୍କୁ ଯେଉଁମାନଙ୍କୁ ଗିରଫ କରାଯାଇଛି, ଏହି କାରରେ ସେମାନେ କରୁଥିଲେ। ଗାଡ଼ିରୁ ଅନେକ କିଛି ଜିନିଷ ଜବତ କରିଛି, 9ଟି ମୋବାଇଲ ଫୋନ୍, ଗୋଟିଏ ଇଏ କାର୍ ଏବଂ ଆଉ ସିମ୍ କାର୍ଡ ମଧ୍ୟ ଜବତ ହେଇଛି ପାଖାପାଖି 15ଟି, ଯେଉଁଥିରେ ସେ କଲ୍କୁ ଡାଇଭର୍ଟ କରୁଥିଲେ, ବିଭିନ୍ନ ନମ୍ବରରୁ କଲ୍ କରୁଥିଲେ। ଆଉ ଏ ଗାଡ଼ିରେ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ମିଳିଛି। ପ୍ରଭାସ ଆପଣଙ୍କୁ ଦେଖେଇବେ, ୟା ଭିତରେ ଅନେକ କିଛି ଆପତ୍ତିଜନକ ଜିନିଷ ଅଛି ଯାହା ଆପଣଙ୍କୁ ମଧ୍ୟ ତାଜୁବ କରିବ। ଏପଟେ ବସୁଥିଲେ ଯୋଉ ଡ୍ରାଇଭର, ଯିଏକି ସଦସ୍ୟ ରହିଛନ୍ତି, ଆଉ ସେପଟେ ଏ ଗାଡ଼ିର ଆଉ ଗୋଟିଏ ସିଟ୍ରେ ଏପଟେ ବସୁଥିଲେ ସେ ଯୁବତୀ ଯିଏ ଡିଲ୍ କରୁଥିଲେ। ଇଏ ସବୁ ଗୋଟିଏ ବଡ଼ ରାକେଟ। ଏଥିରେ ଦେଖୁଥିବେ ଆପଣଙ୍କୁ ଏଠି ଅନେକ ନିଶା ପଦାର୍ଥ ମିଳିଛି, ଯେଉଁଗୁଡ଼ିକ ଦେଖିବା କଷ୍ଟ, ଏବଂ ଏଥିରେ ମଧ୍ୟ ଅନେକ ଆପତ୍ତିଜନକ ଜିନିଷ ମିଳିଛି ଯେଉଁଗୁଡ଼ିକୁ ପୋଲିସ ଜବତ କରିଛି। ଆହୁରି ମଧ୍ୟ ଖୋଳତାଡ଼ ଜାରି ରହିଛି। ୟା ପଛରେ କେତେ ବଡ଼ ରାକେଟ ଅଛି ନା ଇଏ କେବଳ ଗୋଟିଏ ରାକେଟ ଯିଏକି ମୁଭ୍ କରୁଥିଲେ। ଧଉଳି ଅଞ୍ଚଳରୁ ଏମାନଙ୍କର ଗୋଟିଏ ଓୟୋ ହୋଟେଲ ଥିବା ଜଣାପଡ଼ିଛି। ଆମେ ଖୁବ୍ ଶୀଘ୍ର ସେ ଓୟୋ ହୋଟେଲ ପାଖକୁ ମଧ୍ୟ ନେଇକି ଯିବୁ, ଯୋଉଠି ଏମାନେ ଗ୍ରାହକମାନଙ୍କୁ ନେଇକି ଯାଉଥିଲେ, ଯୋଉଠୁ ଏ ଏସ୍କର୍ଟ ସର୍ଭିସ ଚାଲୁଥିଲା ଏବଂ ରାଜଧାନୀର ବିଭିନ୍ନ ଜାଗାରେ ୟାଙ୍କର ଲିଙ୍କ ଥିବା ଜଣାପଡ଼ୁଛି। ଏବଂ ଖୁବ୍ ଶୀଘ୍ର ଏଷ୍ଟାବ୍ଲିଶ ହେବ ଆଙ୍କ ପଛରେ ଆଉ କେତେ ଜଣ ଏମିତି ଅଛନ୍ତି ବା ଇଏ କେତୋଟି ଏମିତି ଗ୍ରୁପ କରିଛନ୍ତି, ନାଇଁ କେବଳ ଗୋଟିଏ ଗ୍ରୁପ।